ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆମେ କହିବାକୁ ଯାଉଛୁ ଗଭୀର ସମୁଦ୍ରର ରହସ୍ୟ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସମୁଦ୍ରକୁ ପାୟୋଧି, ରତ୍ନାକର, ବାରିଧି, ପାରାବର, ନଦୀ, ସିନ୍ଧୁ ଆଦି କେତେ ନାମରେ ଜଣାଯାଏ। ଏହି ସମୁଦ୍ର ପୃଥିବୀର ପ୍ରାୟ ପ୍ରତିଶତ ସ୍ଥାନ ଧାରଣ କରିଛି। ପୃଥିବୀର 97% ଜଳ କେବଳ ବିଭିନ୍ନ ସମୁଦ୍ରମାନଙ୍କରେ ହିଁ ରହିଅଛି। ଏହାର ଗଭୀରତାର 70% ମନୁଷ୍ୟ ପହଞ୍ଚି ପାରିବ ନାହିଁ କହିଲେ ଚଳେ। ମହାକାଶର ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଯାଇଥିବା ମଣିଷ ଆଜି ସମୁଦ୍ରର ଗଭୀରତାକୁ ଭେଦ କରିପାରିବ ନାହିଁ କାହିଁକି? ଆମ ଗ୍ରହ ପୃଥିବୀ ନିଜ ଓଜନର ପ୍ରାୟ 10 ଗୁଣରୁ ଅଧିକ ଓଜନ ଜଳ ଧାରଣ କରି ରଖିଛି। ଏହା ବାଦ ପୃଥିବୀର ମାତ୍ର 20ରୁ 25% ଅଞ୍ଚଳରେ ହିଁ ଜନବସତି ସ୍ଥାପନ ହୋଇପାରିଛି। ପ୍ରାୟ 70 ଭାଗ ସ୍ଥାନ ଅକ୍ତିଆର କରିଥିବା ସମୁଦ୍ରର ପାଣି ଖାର ହୋଇଥାଏ। ଏହାକୁ ପିଇ ହେବନି କି ଏଥିରେ ଅଧିକ ସମୟ ମଧ୍ୟ ରହିହେବନି। କିନ୍ତୁ କିଛି ସମୁଦ୍ରର ପାଣି ପାଟିକୁ ମିଠା ଲାଗୁଥିଲେ ମଧ୍ୟ ପିଇବା ଯୋଗ୍ୟ ହୋଇନଥାଏ। ଆକାର ଅନୁଯାୟୀ ସମୁଦ୍ର ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ମହାସାଗର। ପୃଥିବୀରେ ଦୁଇ ତୃତୀୟାଂଶରୁ ଅଧିକ ଭାଗରେ ମହାସାଗର ଅଛି। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଆର୍କଟିକ ମହାସାଗର, ଦକ୍ଷିଣ ମହାସାଗର ନାମରେ ପାଞ୍ଚଟି ମହାସାଗର ରହିଛି। ଏହାପରେ ରହିଛି ସାଗର। ତେବେ ଲବଣିଆ କ୍ଷେତ୍ରରେ ଏକ ବଡ଼ ଅଞ୍ଚଳକୁ ସାଗର କୁହାଯାଏ। କାସ୍ପିଆନ ସାଗର, ଭୂମଧ୍ୟ ସାଗର, ଉତ୍ତର ସାଗର, ଲାପଦେବ ସାଗର, ଲାଲ ସାଗର ପରି କେତେ ଗୁଡ଼ିଏ ସାଗର ଏ ପୃଥିବୀ ଉପରେ ରହିଛି। ଏହାପରେ ରହିଛି ଉପସାଗର। ଜଳର ତିନି ଭାଗ ଯଦି ସ୍ଥଳ ଭାଗରେ ଘେରେ, ତେବେ ତାକୁ ଉପସାଗର କୁହାଯାଏ। ଆରବ ସାଗର ଓ ବଙ୍ଗୋପସାଗର ବେଶୀ ପ୍ରସିଦ୍ଧ। ଏହି ମହାସାଗର ଉପସାଗରରେ କେତେ ଯେ ରହସ୍ୟ ଅଛି, ତାହା କେହି କହିହେବେନି। ତେବେ ଆସନ୍ତୁ ଆମେ ଜାଣିବା ସେହି ରହସ୍ୟ ସମ୍ପର୍କରେ। ତେବେ ପ୍ରଥମେ ଆମେ ଜାଣିବା ସମୁଦ୍ରର ଜନ୍ମ ବିଷୟରେ। ବୈଜ୍ଞାନିକମାନଙ୍କ ଅନୁଯାୟୀ ସମୁଦ୍ରର ଜନ୍ମ ଆଜକୁ ପ୍ରାୟ 50ରୁ 100 କୋଟି ବର୍ଷ ପୂର୍ବେ ହୋଇଥିଲା। ସେ ସମୟରେ ପୃଥିବୀର ଏକ ବିଶାଳ ଭାଗ କିପରି ପାଣିରେ ବୁଡ଼ି ଯାଇଥିଲା, ତାହା ଅନୁମାନ ଲଗାଇବା କଷ୍ଟକର। ବୈଜ୍ଞାନିକମାନଙ୍କ ଅନୁଯାୟୀ ପୃଥିବୀର ଜନ୍ମ ହେବା ସମୟରେ ତାହା ଏକ ନିଆଁର ଗୋଳା ଥିଲା। ଯେତେବେଳେ ତାହା ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା, ତା ଚାରିପାଖେ ଏକ ବାଷ୍ପ ଘୁରି ବୁଲୁଥିଲା। ପରେ ଏହି ବାଷ୍ପରୁ ହିଁ ଲକ୍ଷ ଲକ୍ଷ ବର୍ଷ ଧରି ଅବିରତ ବର୍ଷା ହୋଇଥିଲା, ଯାହାଦ୍ୱାରା ପୃଥିବୀ ଉପରେ ଥିବା ବିରାଟ ଗର୍ତ୍ତଗୁଡ଼ିକ ପୂର୍ଣ୍ଣ ହୋଇଯାଇଥିଲା। ତାହା ପରବର୍ତ୍ତୀ ସମୟରେ ସମୁଦ୍ରରେ ପରିଣତ ହୋଇଥିଲା। ଏହାପରେ ସମୁଦ୍ର ଉତ୍ପନ୍ନ ହେଉଥିବା ଜୁଆର ସମ୍ପର୍କରେ ଜାଣିବା। ସମୁଦ୍ରରେ ସାଧାରଣତଃ ତିନୋଟି କାରଣରୁ ଜୁଆର ଆସିଥାଏ। ପ୍ରଥମଟି ହେଉଛି ଉପରେ ରହୁଥିବା ପବନ କାରଣରୁ, ଦ୍ୱିତୀୟ ହେଉଛି ସମୁଦ୍ର ଉପରେ ଚନ୍ଦ୍ରର ପ୍ରଭାବ କାରଣରୁ ଓ ତୃତୀୟଟି ହେଉଛି ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଭୂକମ୍ପ କାରଣରୁ। ଏହା ମଧ୍ୟରୁ ପ୍ରଥମଟି ସବୁବେଳେ ହେଉଥିବା ବେଳେ ଦ୍ୱିତୀୟଟି ଦିନକୁ ଦୁଇଥର ହୋଇଥାଏ। ଏହାପରେ ସମୁଦ୍ରର ରହସ୍ୟମୟ ଜୀବଜନ୍ତୁ। ତେବେ ସ୍ଥଳଭାଗ ଅପେକ୍ଷା ଜଳଭାଗରେ ଅତ୍ୟନ୍ତ ରହସ୍ୟମୟ ଜୀବଜନ୍ତୁ ରହିଅଛନ୍ତି। ସମୁଦ୍ରରେ ରହିଥିବା ନୀଳତିମି ସବୁଠାରୁ ବଡ଼ ହୋଇଥିବା ବେଳେ ପ୍ଲାଙ୍କଟନ୍ ସବୁଠାରୁ କ୍ଷୁଦ୍ରକାୟ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସମୁଦ୍ର ମଧ୍ୟରେ ଏମିତି ଏକ ଜୀବ ଅଛନ୍ତି, ଯାହା ଖାଲି ଆଖିକୁ ମଧ୍ୟ ଦେଖାଯାଇନଥାଏ। ଏହାପରେ ରହିଛି ସମୁଦ୍ର ଯାତ୍ରା। ପୂର୍ବରୁ ସମୁଦ୍ର ଯାତ୍ରା ସମ୍ବନ୍ଧୀୟ ବହୁତ କାହାଣୀ ରହିଅଛି। ଭାସ୍କୋଡାଗାମା, କଲମ୍ବସ୍ ବ୍ୟକ୍ତିତ୍ୱ ସମୁଦ୍ର ଯାତ୍ରା ପାଇଁ ବେଶ ପ୍ରସିଦ୍ଧ ଲାଭ କରିଛନ୍ତି। ଏହି ଯାତ୍ରା ସମୟରେ କେତେ ଗୁଡ଼ିଏ ବିଚିତ୍ର ଜୀବଙ୍କୁ ଦେଖିବାକୁ ମଧ୍ୟ ଅନୁଭୂତି ରହିଅଛି। ଭାରତର ଚତୁଃପାର୍ଶ୍ୱରେ ଘେରା ନୀଳସାଗରର ଯାତ୍ରା ଅନୁଭବ କିଛି ଭିନ୍ନ ହୋଇଥାଏ। ଏହାପରେ ରହିଛି ବରମୁଣ୍ଡା ତ୍ରିଭୁଜର ରହସ୍ୟ ବା ବରମୁଣ୍ଡା ଟ୍ରାଏଙ୍ଗେଲ। ଆଟଲାଣ୍ଟିକ ମହାସାଗରରେ ଏପରି ଏକ ଜାଗା ଅଛି, ଯାହା ବରମୁଣ୍ଡା ତ୍ରିଭୁଜ କୁହାଯାଏ। ବିଗତ 100 ବର୍ଷ ଭିତରେ ଯେତେ ବି ବାୟୁଯାନ ବା ଜଳଯାନ ଏହା ମଧ୍ୟ ଦେଇଯାଏ, ତାହା ଉଭାନ ହୋଇଯାଇଛି। ତାର କୌଣସି ପତ୍ତା ମଧ୍ୟ ମିଳିପାରିନାହିଁ। ଏହାପରେ ରହିଛି ସମୁଦ୍ର ଭିତରର ଖାଦ୍ୟ। ତେବେ ସମୁଦ୍ରରେ ସାଧାରଣତଃ ବିଭିନ୍ନ ପ୍ରକାର ମାଛ ଯୋଗାଯାଇଥାଏ। ଏହା ବାଦ ଏହା ଅନ୍ୟାନ୍ୟ କେତେ ଗୁଡ଼ିକ ସାମୁଦ୍ରିକ ଖାଦ୍ୟ ମଧ୍ୟ ଯୋଗାଇଥାଏ। ଏହା ବାଦ ସାଗରରେ ଅନ୍ୟାନ୍ୟ କାର୍ଯ୍ୟ ଯେପରିକି ବେପାର ବଣିଜ, ଖଣିଜ ପଦାର୍ଥ, ବିଜୁଳି ଉତ୍ପାଦନ ମଧ୍ୟ କରାଯାଇଥାଏ। ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟ ଯେପରିକି ନୌକା ଚାଳନ, ସ୍କୁବା ଡାଇଭିଂ ମଧ୍ୟ କରାଯାଇଥାଏ। ଶଙ୍ଖ, ମୋତି ପରି ଅନେକ ବହୁମୂଲ୍ୟ ପଦାର୍ଥ ମଧ୍ୟ ମିଳିଥାଏ। ଏହାପରେ ରହିଛି ସମୁଦ୍ର ଭିତରେ ଥିବା ଗୁମ୍ଫା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମୁଦ୍ର ମଧ୍ୟରେ ବହୁତ ବିରାଟ ବିରାଟ ଗୁମ୍ଫା ରହିଅଛି। ସମୁଦ୍ର ମଧ୍ୟରେ ଭୂମିକମ୍ପ, ଲହରୀ ଓ ଜ୍ୱାଳାମୁଖୀ ଦ୍ୱାରା ହୋଇଥାଏ। ସମୁଦ୍ର ଭିତରେ ବହୁତ ପ୍ରକାର ସୁଡ଼ଙ୍ଗ ମଧ୍ୟ ରହିଅଛି, କିନ୍ତୁ ଏହି ସୁଡ଼ଙ୍ଗ ଗୁଡ଼ିକ ପାଣିରେ ହିଁ ବୁଡ଼ି କରି ରହିଥାଏ। ଏହାପରେ ରହିଛି ସମୁଦ୍ର ମଧ୍ୟରେ ପର୍ବତ। ତେବେ ସମୁଦ୍ର ଭିତରେ ବହୁ ବିରାଟ ବିରାଟ ପର୍ବତ ରହିଅଛି। ଏମିତିକି ମାଉଣ୍ଟ ଏଭରେଷ୍ଟ ଠାରୁ ଉଚ୍ଚ ପର୍ବତ ସମୁଦ୍ର ଭିତରେ ରହିଅଛି। ଏହା ଭିତରେ ଥିବା ସବୁଠୁ ଉଚ୍ଚ ପର୍ବତକୁ ମଇନାକୁଆ ମାଉଣ୍ଟେନ୍ କୁହାଯାଏ। ଏହି ମାଉଣ୍ଟେନ୍ ଆମେରିକା ନିକଟରେ ଥିବା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଏହାର ଉଚ୍ଚତା ପ୍ରାୟ 4205 ମିଟର ହେବ। ତେବେ ଏହାପରେ ରହିଛି ହିନ୍ଦୁ ପୁରାଣ ଅନୁଯାୟୀ ସମୁଦ୍ରଟି କ'ଣ?
ତେବେ ବିଭିନ୍ନ ପୁରାଣରେ ସମୁଦ୍ର ଏକ ବିଶେଷ ମହତ୍ତ୍ୱ ରହିଛି। ଦେବତା ଓ ଅସୁରମାନଙ୍କ ମଧ୍ୟରେ ହୋଇଥିବା ସମୁଦ୍ର ମନ୍ଥନରେ 14ଟି ରତ୍ନ ବାହାରିଥିଲା। ଏହା ମଧ୍ୟ ଶୁଣାଯାଏ ଯେ ସମୁଦ୍ର ମଧ୍ୟରେ ଜଳପରି ମାନେ ବାସ କରିଥାନ୍ତି। ଏମିତିକି ହାତୀ ଓ ଘୋଡ଼ା ପରି ବିରାଟ ପ୍ରାଣୀ ମଧ୍ୟ ବାସ କରିଥାନ୍ତି। ଲୋକେ ବାଣୀ ଅନୁଯାୟୀ ଏଠାରେ ନାଗଲୋକ, ପାତାଳ ଲୋକ ମଧ୍ୟ ରହିଛି। ପୁରାଣ ପ୍ରସିଦ୍ଧ ଶେଷନାଗ ମଧ୍ୟ ସମୁଦ୍ର ମଧ୍ୟରେ ହିଁ ରହିଛି। ତେବେ ଶେଷରେ ଆମେ ଜାଣିବା ସମୁଦ୍ରର ଶବ୍ଦ ସମ୍ପର୍କରେ। ଭିନ୍ନ ଭିନ୍ନ ସମୁଦ୍ରର ଶବ୍ଦ ଭିନ୍ନ ଭିନ୍ନ ହୋଇଥାଏ। ପ୍ରଶାନ୍ତ ମହାସାଗର ଅପେକ୍ଷାକୃତ ଶାନ୍ତ ହୋଇଥିବା ବେଳେ ଭାରତ ମହାସାଗର ଅଶାନ୍ତ ହୋଇଥାଏ। ବୈଜ୍ଞାନିକଙ୍କର ଅନୁଯାୟୀ ପ୍ରତି ସମୁଦ୍ରରେ ଏକ ସ୍ୱତନ୍ତ୍ର ପ୍ରକାର ଶବ୍ଦ ରହିଅଛି। ଏହା ସହ ଏହା ପଛରେ କାହାଣୀ ମଧ୍ୟ ଭିନ୍ନ ଭିନ୍ନ। ସବୁ ସମୁଦ୍ରର ଗଭୀରତା ଭିନ୍ନ ଭିନ୍ନ ହୋଇଥାଏ। ସମୁଦ୍ର ମଧ୍ୟରେ ଗଭୀରତା ସାଧାରଣତଃ ଥଣ୍ଡା, ଶାନ୍ତ ଧରଣର ଓ ଅନ୍ଧାରୁଆ ହୋଇଥାଏ। ତେବେ ଗଭୀର ସମୁଦ୍ର ସମ୍ପର୍କରେ ଏହି 10ଟି ରହସ୍ୟ ଥିଲା, ଯାହା ଆମେ ଆଲୋଚନା କଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ବି ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।